ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ଆଜିର ଗୋଟିଏ ନୂଆ ବ୍ଲଗ୍କୁ। ମୁଁ ଆଜି ସନ୍ଧ୍ୟାରେ ବ୍ଲଗ୍ଟି ଆରମ୍ଭ କରିଛି, ପୁରା ସନ୍ଧ୍ୟା ହେଇସାରିଲାଣି। ଆଉ ମୁଁ ତ ପଳେଇ ଆସିଛି ଝିଅ ଘରକୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୋ ଝିଅ ଘରକୁ ପଳେଇଯିବି ବୋଲି। ବଡ଼ ଜୋଇଁ ବି ଆସିଥିଲେ ମୋ ଭାଇର ଝିଅର ବାହାଘର ପାଇଁ। ବଡ଼ ଜୋଇଁ, ଝିଅ ଆଉ ନାତି, ସାନ ଝିଅର ଝିଅ ନାତୁଣୀକି ଧରିକି ଆମେ ପଳେଇ ଆସିଲୁ। ଆଉ ମୁଁ ଛାଡ଼ି ଦେଇକି ଜୋଇଁ ପଳେଇଯିବେ ତାଙ୍କ ଜାଗାକୁ, ତାଙ୍କର ଛୁଟି ସରିଯାଉଛି। ଆଜି କ'ଣ ହେଇଛି ନା, ନାତିର ଜନ୍ମଦିନ ମାର୍ଚ୍ଚ 19 ତାରିଖରେ ପଡ଼ୁଛି, କିନ୍ତୁ ଜୋଇଁ ପୁଅ କହୁଛନ୍ତି ଯେ ସିଏ ତ ପଳେଇଯିବେ, ସେଥିପାଇଁ ଆଜି ଜନ୍ମଦିନଟି ପାଳନ କରିବା ପୁଅର। ସେଥିପାଇଁ ଆଜି କ୍ଷୀରି ଆଉ ତରକାରୀ, ଚକୁଳି ସବୁ କ'ଣ କ'ଣ କରାହେଉଛି ମୁଁ ସବୁ ଦେଖେଇବି। ସେମିତି କିଛି ଆମର ଜନ୍ମଦିନ ପାଳନ ପାଇଁ ସେମିତି କିଛି ଅଧିକା କିଛି ଆଡ଼ମ୍ବର କିଛି କରାହେଉନି, ନର୍ମାଲ ଆମେ ସବୁ ନର୍ମାଲ କରୁଛୁ। ଆଉ ଚାଲନ୍ତୁ ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ଏଠି ନାତି ନାତୁଣୀ ସବୁ ଖେଳୁଛନ୍ତି ବସିକି ତା ବଡ଼ ପାପା ପାଖରେ, ବାପା ପାଖରେ। ଦୁଇଟା ଯାକ ପିଲା। ତା ମାମି ଯାଇଛି ଡ୍ୟୁଟି। ବିନ୍ସି ପକେଇଛନ୍ତି ଦେଖନ୍ତୁ, ଖେଳିକିରି ପିଲା ଗୁଡ଼ାକ ସବୁ ପକେଇଛନ୍ତି ଗଦା କରିକି ଜିନିଷପତ୍ର, ଯେତେ ସଫା କଲେ ବି। ଏଠି ଦେଖନ୍ତୁ କ୍ଷୀରି ସିଝୁଛି, ତାକୁ ଆହୁରି କ୍ଷୀର ହେରିକା ପକେଇନି, ମୁଁ ପକେଇଦେବି। ଏଠି ମଟର ଆଳୁ ସିଝେଇକି ରଖିଛି, ବାଟିକି ରଖିଛି ବିରି ଚାଉଳ, ଚକୁଳି କରି। ଆଉ ଝିଅ ଡ୍ୟୁଟି ପଳେଇ ଯାଇଛି, ମୁଁ ମୋତେ ଏକା ସବୁ କରିବାକୁ ପଡ଼ିବ ଟିକେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କ୍ଷୀରିଟା ଟିକେ ଫୁଟଣ କରିଦେବି। ମୁଁ ତ ଚିନିଟା ଖାଲି ପକେଇଛି, ଆଉ କିଛି ପକେଇନି। ଟିକେ ଫୁଟଣ କରିଦେବି। କାଜୁ, ତେଜପତ୍ର, ଘିଅ ଟିକେ ପକେଇଛି। ଫୁଟଣଟା ହେଇଯାଇଛି କ୍ଷୀରିଟା। ଟିକେ ଚିନି ଟିକେ କାରାମେଲାଇଜ ପକେଇଦିଏ। କ୍ୟାରମଲାଇଜ ଚିନିଟା ଆଉ ଟିକେ କଲର୍ ହେଇଗଲେ ପକେଇଦେବି। ଫୁଟଣ ତ କରିଦେଇଛି, ଏବେ କ୍ଷୀରଟା ଟିକେ ପକେଇଦେବି। ଏବେ ଅଳେଇଚଟା ଗୁଣ୍ଡ କରି ରଖିଛି, ପକେଇଦେବି ଟିକେ ଅଳେଇଚଟାକୁ। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଲା। କାଠ ମସଲା ସବୁ ପକେଇ ଦେଇଛି ଟିକେ। ଯାହା ଅଛି ସେମିତି କିଛି ନାହିଁ ଯେ ଏଇଟା ନହେଲେ ହେବନି ବୋଲିକି, ଚଳେଇଦେବା କଥା। ଟିକେ ଅଦା ଟିକେ ପକେଇଦେବା, ପିଆଜ ରସୁଣ ତ ପଡ଼ିବନି। ଟିକେ ପାଣି ଦେଇଦେବି। ତାପରେ ମସଲା ସବୁ ପକେଇଦେବା ଟିକେ, ହଳଦୀ, ହଳଦୀ ଗୁଣ୍ଡ ପକେଇଦେବା। ପାଣି ଦେଇକି ଭଲ କଷିଦେବା, ବାସ୍ନାଟା ଗଲା ପରେ କଞ୍ଚା ବାସ୍ନାଟା। କମ୍ ତେଲ ମସଲାରେ ଟିକେ ରୋଷେଇ କରେ ମୁଁ, ବେଶୀ ମସଲା ଦିଏନି, କାହିଁକିନା ସବୁ ଗ୍ୟାଷ୍ଟ୍ରିକ୍ ସମସ୍ତଙ୍କର। ମଟର ସିଝାରେ ଟିକେ ପଡ଼ିଛି, ଏତିକି ପକେଇଥିବି, ପଛରେ ନହେଲେ ଚାଖିକି ପକେଇବା। ଟିକେ ଆଉ ପକେଇଦିଏ। ସିଝାରେ ଟିକେ ପକେଇ ଦେଇଛି ମୁଁ ମଟର ସିଝା ଦେହରେ। ମସଲା କଷା ହେଇଯାଇଛି, ଏବେ ମଟରଟା ପକେଇଦେବା, ସିଝା ମଟରଟା। ଆଳୁଟାକୁ ଟିକେ ଚକୁଡ଼ିକି ଟିକେ ପକେଇଦେବା, ଝୋଳଟା ଟିକେ ମୋଟା କରିବା ପାଇଁ। ତରକାରୀଟା ବି ହେଇଯାଇଛି। ଆ ଦେହରୁ ଯେଉଁ ମୁଁ ତେଜପତ୍ର ପକେଇଥିଲି ସବୁ କାଢ଼ିଦେବି, ତେଜପତ୍ର ଆଉ ଡାଲଚିନି ସବୁ। ଦେଖନ୍ତୁ, ତରକାରୀଟା ବି ହେଇଗଲା। ଏବେ ଖାଲି ଆଉ ଚକୁଳିକା କରିବି। ପିଲାମାନଙ୍କ ପାଇଁ ଟିକେ ଭାତ କରିଦେବି, ପିଲାମାନେ ଖାଇବେନି ଚକୁଳି। କ୍ଷୀରି ହେଇଛି, ତରକାରୀ ଆଉ ଚକୁଳି। ଏବେ କେକ୍ କଟା ହେବ, ଯିବା କେକ୍ କାଟିବା, ଦେଖିବା, ତାପରେ ଖାଇବେ ସବୁ।
To you. Happy birthday to you.
Happy birthday, dear Devansh. Happy birthday to you.
ହେଇଗଲା, ହେଇଗଲା, ହେଇଗଲା। ହଁ, ବାଣ ଫୁଟିଲା ନା? ଖାଏ। ଖାଏ। କେକ୍ କାଟ,
କେକ୍ କାଟ, କେକ୍ କାଟ, କେକ୍ କାଟ।
କେକ୍ କାଟ, କେକ୍ କାଟ।
ଚାଲ, ଚାଲ, ଦେଇଦିଅ ଚାମଚ।
ଚାମଚ, ଚାମଚ, କେକ୍ କାଟ, କେକ୍ କାଟ।
ଚାମଚ।
ଆଉ ଦେ।
ଚିଡୁଛି ବୋଉ।
କେକ୍ ପଡ଼ିଲାଣି ତଳେ, ତିତଲି ପଡ଼ିଲାଣି, ପଡୁନାହିଁ ତଳେ, କ୍ରିମ୍ ପଡ଼ିଲାଣି ତଳେ।
କାଟିଦିଅ ବାବୁ। ହେଲା, ପଡୁଛି, ପାଣିଟା ପଡୁଛି।
କୋଉଟା ଖାଇବ?
ଚକୁଳି ଖାଇବୁ ନା ଏଇଟା ଖାଇବୁ? ଖାଇବୁ ନା ଆଉ କୋଉଟା ଖାଇବୁ? ଏଇଟା ନା ଏଇଟା ନା?
ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ମୋ ଭିଡ଼ିଓ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ।